ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଆସିକି ପୁଣି ଥରେ ପହଞ୍ଚିଯାଇଛି ସୁଜିତ ଭାଇଙ୍କ ସାଇନା ମୋଟର୍ସରେ। ଦେଖିବା ବଜେଟ୍ ଭିତରେ ସବୁ କ'ଣ କ'ଣ ଜବରଦସ୍ତ ଗାଡ଼ି ଆପଣଙ୍କୁ ମିଳିଯିବ। ସୁଜିତ ଭାଇ, ନମସ୍କାର।
ନମସ୍କାର।
ଆଜି ସବୁ ଯଦି କହିବା କେମିତି, କୋଉ ଟାଇପ୍ର ଗାଡ଼ି ଅଧିକ ଅଛି, ହ୍ୟାଚବ୍ୟାକ୍, ସେଡାନ୍?
ଦେଖନ୍ତୁ, ପ୍ରାୟ ଆଜି ହ୍ୟାଚବ୍ୟାକ୍ ହିଁ ପାଇଯିବେ ଆପଣ।
ଯୋଉଟା ଲୋକମାନେ ଅଧିକ ଖୋଜନ୍ତି।
ହଁ, ହ୍ୟାଚବ୍ୟାକ୍ ହିଁ ପାଇବେ। ସେଡାନ୍ ବର୍ତ୍ତମାନ ଲାଷ୍ଟ ଭିଡ଼ିଓରେ ମୁଁ କିଛିଟା ଦେଖେଇଛି ସେଡାନ୍। ଏ ଭିଡ଼ିଓରେ ଗୋଟିଏ ହିଁ ସେଡାନ୍ ଆସିବ, ଯୋଉଟା ଏକ୍ସେଣ୍ଟ ଆସିବ।
ଆଉ ଯେମିତି ଶୁଣିଲେ, ପୁରା ଆପଣଙ୍କ ପାଇଁ ଛୋଟ ଗାଡ଼ି ଆଉ ସିଏ ବି ବଜେଟ୍ ଭିତରେ। ଆଉ ସାଇନା ମୋଟର୍ସ ପ୍ରଥମ ଆପଣ ଭାଇ ଲୋକେସନଟା କହିବେ।
ଲୋକେସନ୍ ହେଉଛି ଆମର ଜାଗମରା, ନିୟର ITR college. ଆପଣ ଗୁଗୁଲ ମ୍ୟାପ୍ରେ ଯଦି ସାଇନା ମୋଟର ସର୍ଚ୍ଚ କରିବେ, ଲୋକେସନ୍ ଆସିଯିବ।
ଆଉ ଗୁଗୁଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରିକି ଆସି ତାଙ୍କ ଜାଗାରେ ପହଞ୍ଚି ପାରିବେ। ଯଦି ବି ଜାଗା ପାଉନାହାନ୍ତି, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଫୋନ୍ କଲେ ଆପଣ ତାଙ୍କୁ ଆସି ଆଣିକି ଗାଇଡ଼ କରିକି ଆପଣଙ୍କୁ ତାଙ୍କ ସୋରୁମ୍ରେ ପହଞ୍ଚାଇ ଦେବେ। ତ ଆମ ଚ୍ୟାନେଲ୍ ଏନ୍ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ପାଖରେ ପ୍ରଥମ ଗାଡ଼ି ଅଛି ହୁଣ୍ଡାଇର ସବୁଠୁ ଫେଭରେଟ୍ ଗାଡ଼ି, ହୁଣ୍ଡାଇର ବେଷ୍ଟ ଗାଡ଼ି i20, ସିଏ ବି ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି, i20 ଆସ୍ତା, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି ଆଉ ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଗାଡ଼ି ସେଇ ପାଖାପାଖି ଚାଲିଛି, ସେଇ 50,000 ପାଖାପାଖି ଚାଲିଛି। ଏକ୍ଜାକ୍ଟଲି ମୁଁ ସବୁବେଳେ କହେ କିଲୋମିଟର ମୁଁ ଏକ୍ଜାକ୍ଟଲି ଦେଖିନି, କିନ୍ତୁ ତାରି ଭିତରେ ହିଁ ଚାଲିଥିବ। 50,000 ପାଖାପାଖି ଚାଲିଛି। ଗାଡ଼ିର ପ୍ରାଇସ୍ କହିବା, ପ୍ରାଇସ୍ ଆପଣଙ୍କୁ ଆସିଯିବ 5.60।
5,60,000 ଟଙ୍କା। ଆଉ ଆପଣଙ୍କୁ ବାରମ୍ବାର କହୁଛି ଯେ ତାଙ୍କର ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ନେଗୋସିଏସନ୍ ନାହିଁ, ଫାଇନାଲ୍ ପ୍ରାଇସିଂ। କିନ୍ତୁ ଆପଣଙ୍କୁ ରିଫାଇନାନ୍ସ ଗାଡ଼ି ଉପରେ
ରିଫାଇନାନ୍ସ ମିଳିବ। ଯେଉଁ ଅଫରଟା କହିଥିଲି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ, ଯେଉଁ ଅଫର କହିଥିଲି, ସେ ଅଫରଟା ବି ଏଥିରେ ରହୁଛି।
ଇନକ୍ଲୁଡେଡ୍ ସେଇ
ଆପଣଙ୍କ ଇନକ୍ଲୁଡ଼ିଂ ରହୁଛି। ଅଫରଟା ବି ଆଉ ଥରେ କହିଦେଉଛି। ମୁଁ 20 ଲିଟର ତେଲ ଦେଉନି ଆଜ୍ଞା, ମୁଁ ଗୋଟେ ଛୋଟିଆ ଜିନିଷଟେ ଦେଉଛି ଆପଣଙ୍କୁ, ଗୋଟେ ହେଲ୍ଥ ଇନ୍ସୁରାନ୍ସ। ଆପଣଙ୍କର ହେଲ୍ଥ ମୋ ପାଇଁ କି ସବୁ କିଛି। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହ ରୁହନ୍ତୁ ଆଜ୍ଞା, ବହୁତ ଖୁସିରେ ରୁହନ୍ତୁ। ଆଉ ଏମିତିଆ ତ ସିଚୁଏସନ୍ ବର୍ତ୍ତମାନ ଯେମିତିଆ ଘଟୁଛି, ଆପଣ ଜାଣିଛନ୍ତି, ମେଡ଼ିକାଲରେ ବି ଏଭଳିଆ ସବୁ ପ୍ରୋବ୍ଲେମ୍ ଘଟୁଛି। ମାନେ ଦେଖି ବି ହେବନି ସେଗୁଡ଼ା ସବୁ ଜିନିଷ। ଫ୍ୟାମିଲି ତାଙ୍କର ଆସି ମେଡ଼ିକାଲରେ କାନ୍ଦୁଛନ୍ତି। ତ ଜିନିଷ ହେଲା, ସାଇନା ମୋଟର୍ସ ଏଇଥିପାଇଁ ଗୋଟେ ଚେଷ୍ଟା କଲା, ଗୋଟେ ଷ୍ଟେପ୍ ନେଲା କି ଯଦି ମୁଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଦେଉଛି, ହୁଏତ ଏବେ ସାର୍ ମାନେ ବୁଝିପାରିବେନି ହେଲ୍ଥ ଇନ୍ସୁରାନ୍ସର ମାନେ ଆଗକୁ ମାନେ ଅର୍ଥଟା କ'ଣ। ଯେତେବେଳେ ସେଇଭଳିଆ ସିଚୁଏସନ୍ ନ ଆସୁ, ଯଦି ବି ଆସିଲା, ସାଇନା ମୋଟର୍ସ କିଛି ତ ତାଙ୍କୁ ହେଲ୍ପ କରିବ।
ଯାହା ସେଇ ଟାଇମ୍ରେ ମନେ ରହିବ, ଯାହା ହଉ ଆମା ଏଇଟା ହେଇଥିଲା ବୋଲିକା ଆଜି ଆମକୁ ଏତେ ବଡ଼ ବିପଦରୁ ରକ୍ଷା ମିଳିବ।
ସେତେବେଳେ ସାର୍ ମନେ ରହିବନି ଯେ 20 ଲିଟର ଦେଇଥିଲେ ସାଇନା ମୋଟର୍ସ। ସେତେବେଳେ ମନେ ରହିବ କି ସାଇନା ମୋଟର୍ସ ଗୋଟେ ଦେଇଥିଲେ ଗୋଟେ ହେଲ୍ଥ ଇନ୍ସୁରାନ୍ସ, ଯୋଉଟା 4.5 lakhs cover କରିବ, ସେଇଟା ହିଁ ମୋ କାମରେ ଆସିଲା।
ଆଉ ଯେମିତି ଆମର ସୁଜିତ ଭାଇ କହିଥିଲେ ପୂର୍ବ ଭିଡ଼ିଓରେ, ମୁଁ ଆପଣଙ୍କୁ ବି କହିଦେଉଛି, ଯେଉଁ ହେଲ୍ଥ ଇନ୍ସୁରାନ୍ସ ହେବ, ଯେଉଁ କଷ୍ଟମର ବି ନାହିଁ, ତାଙ୍କ ବୟସ ଯଦି 31 ବର୍ଷ ହେଇଥିବ, ତାଙ୍କରି ନାଁରେ ହେବ। ଯଦି ହେଇନଥିବ, 31 ବର୍ଷରୁ ଅଧିକ ହେଇଥିବ, ତାଙ୍କ ଫ୍ୟାମିଲିର କୌଣସି ମେମ୍ବରଙ୍କର ବି କରିପାରିବେ, ଯାହାର ବୟସ 31 ବର୍ଷ ତଳକୁ ହେଇଥିବ। ତେବେ ଏଇ ଗାଡ଼ିଟା ଯେମିତି ପ୍ରାଇସିଂ ଶୁଣିଲେ, ଆଉ ଗାଡ଼ିଟି ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି। ଓନର?
Owner first owner.
ଗାଡ଼ି ବି ଫାଷ୍ଟ ଓନର ଅଛି। 50ରୁ 60 ଭିତରେ ଚାଲିଛି।
ତାର ଭିତରେ ଚାଲିଥିବ।
ତାର ଭିତରେ ଚାଲିଛି ଗାଡ଼ି। ଆପଣ ଦେଖିପାରୁଥିବେ, ମାନେ ଗାଡ଼ି ଯେଉଁ କଣ୍ଡିସନ ଅଛି। ଭାଇ, କୋଉ ଇୟର ଥିଲା ଗାଡ଼ି?
ଏଇଟା 2017 ଲାଷ୍ଟ।
2017ର ଗାଡ଼ି ଆପଣଙ୍କୁ ମିଳିଯାଉଛି, ପୁଣି ଟପ୍ ମଡେଲ।
ହଁ,
i20ର। ଆଉ ଯଦି ଆକ୍ଟିଭ କହିବା, ଏ ଗାଡ଼ି କହିବା, ମାନେ ଡିଫରେନ୍ସ କ'ଣ?
ଏ ଦେଖନ୍ତୁ, ଆକ୍ଟିଭ ହେଉଛି ଗୋଟେ SUV, ମିନି SUV ସେଗମେଣ୍ଟରେ ଆସିବ। ଇଲାଇଟ୍ ହେଉଛି ଗୋଟେ ଆପଣଙ୍କର କ'ଣ ଆପଣଙ୍କର Hatchback ଟାଇପ୍ର ଆସିବ।
Hatchback। ପୁରା ପ୍ରିମିୟମ ହ୍ୟାଚବ୍ୟାକ୍ ଯଦି
ଆଜ୍ଞା, ଏଇଟା ଆସିବ। ତ ସେଥିରେ କ'ଣ ଟିକେ ଆପଣଙ୍କୁ ସ୍ପେସ୍ ରହିବ, ଏଥିରେ ବି ସ୍ପେସ୍ ରହିବ, କିନ୍ତୁ ଦି ଜଣଙ୍କର ମାନେ ସେଗମେଣ୍ଟ ଟିକେ ଅଲଗା ରହିବ। ଆଉ ଏବେ ତ i20 active ବନ୍ଦ ହେଇଯାଇଛି ମାର୍କେଟରେ, ଇଲାଇଟ୍ i20 ବି ବନ୍ଦ ହେଇଗଲାଣି, ନ୍ୟୁ ମଡେଲ ଆସିଗଲାଣି। କିନ୍ତୁ ଲୋକଙ୍କର କ୍ରେଜ୍ ଆଜି ପର୍ଯ୍ୟନ୍ତ ବି ଇଲାଇଟ୍ i20 ଉପରେ ରହୁଛି।
ମାନେ ଏଇ ମଡେଲ ଯଦି ଆଉ ଗାଡ଼ି ଭିତରେ ବି ମ୍ୟାଚିଂ କଲା ଭଳିଆ ଇଣ୍ଟେରିୟର ଆପଣଙ୍କୁ ଆପଣ ଫେଡ୍ ହ୍ୱାଇଟ୍ କଲର୍ରେ ଆପଣଙ୍କୁ ମିଳିଯାଉଛି ଇଣ୍ଟେରିୟର।
ଏଇ ମଡେଲ ଉପରେ ରହୁଛି।
ଗାଡ଼ିଟା ବଢ଼ିଆ ଦେଖାଯାଉଛି। ଆପଣ ଏଇଠି ଦେଖିପାରୁଥିଲେ ହୁଣ୍ଡାଇ i20 ଗୋଟେ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ଆପଣ ଫେଭରେଟ୍ ଗାଡ଼ି ମାରୁତି ସୁଜୁକି ୱାଗନର, ସିଏ ବି ବ୍ରାଉନ୍ କଲର୍ ଅଛି। କୋଉ ଇୟର ଅଛି ଭାଇ ଏ ଗାଡ଼ି?
ଏଇଟା 2012ର ଅଛି। ମୁଁ ଯେମିତି ସବୁ ଭିଡ଼ିଓରେ କହେ, ଏଇଟା ଟିକେ ଅଧିକ ରେଟ୍ରେ ଉଠିଛି। ତ 2.20 ଥିଲା ଲାଷ୍ଟ ଭିଡ଼ିଓରେ, ଏଇ ଭିଡ଼ିଓରେ 2.10 ଆସିବ। 2 ଲକ୍ଷରେ ଗାଡ଼ି ଉଠିଛି ଆଜ୍ଞା, 2.10। ଆଉ ସେ ଅଫର୍ ବି ତା ଭିତରେ ଇନକ୍ଲୁଡ଼ିଂ ରହିବ। 2 ଲକ୍ଷରେ ଉଠିଲେ ବି ଅଫର୍ ବି ରହିବ ତା ଭିତରେ, ଯେମିତି ଆପଣଙ୍କର ଇନ୍ସୁରାନ୍ସ ରହିବ, ଓନରସିପ୍ ରହିବ, ମେସିନ୍ ପଲିସ୍ ରହିବ, ଏଗୁଡ଼ା ସବୁ ଇନକ୍ଲୁଡ଼ିଂ ହେଇକି ରହିବ।
ଆଉ ଭାଇ ଯେମିତି କହିଲେ, 2.20 ଥିଲା, 2.10 ହେଇଗଲା। ଆପଣ ଭାବିବେନି ଆଉ ଟିକେ ରହିଗଲା ଆଉ କମିଯିବ। ଗାଡ଼ି ଜଲ୍ଦି ହିଁ ପଳେଇବ, କାରଣ ମାରୁତି ସୁଜୁକି ୱାଗନର ଗାଡ଼ି ବ୍ରାଉନ୍ କଲର୍ରେ ଅଛି। 2,20,000 ଟଙ୍କାରେ ଆପଣଙ୍କୁ ମିଳିଯିବ ଭାଇ।
2 ଲକ୍ଷ 10 ହଜାର।
2 ଲକ୍ଷ 10, 2,10,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଭାଇ, ରିଫାଇନାନ୍ସ କଥା?
ନାଇଁ, ରିଫାଇନାନ୍ସ ହେଇପାରିବନି। 2012ର ଗାଡ଼ି ରିଫାଇନାନ୍ସ ହେଇପାରିବନି।
ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କର ଫାଇନାଲ୍ ପ୍ରାଇସିଂ ଏଇଟା, ନେଇକି ଯାଇପାରିବେ କ୍ୟାସ୍ ଦେଇକି। ଆଉ ପେମେଣ୍ଟ ଅପସନ୍ ଆପଣ କ'ଣ କେମିତି
ଆପଣ ଚାହିଁଲେ RTGS କରିପାରିବେ, କ୍ୟାସ୍ ଦେଇପାରିବେ, ନହେଲେ ଆପଣ ଆମକୁ NEFT କରିପାରିବେ। ଯଦି ଚେକ୍ ଦେଉଛନ୍ତି, ଚେକ୍ କ୍ଲିୟର ହେଲା ପରେ ଆପଣଙ୍କୁ ଆମେ ଗାଡ଼ି ଦେଇପାରିବୁ।
ମାନେ ଚେକ୍ ଯେଉଁଟା ବି ଆପଣ, ମୁଁ ଆପଣଙ୍କୁ ଏଇଠି ସବୁ କ୍ଲିୟର କରିବାକୁ ଚାହୁଁଛି, ଚେକ୍ ବି ଯଦି ଆପଣ ଚେକ୍ରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଚେକ୍ ଆପଣ କ୍ଲିୟରାନ୍ସ ବାଲାନ୍ସ ଆସିଲା ପରେ ହିଁ ଗାଡ଼ି ଏଠୁ ଡେଲିଭରି ନେଇକି ଯିବେ। ଏଠି ଆକୁ ୱାଗନର ଥିଲା, କୋଉ ଇୟର ଥିଲା ଭାଇ?
2012ରେ ଥିଲା।
2012। ତଥାପି କେତେ କ'ଣ ଚାଲିଥିବ ଏଇଟା?
ଚାଲିଛି ସେଇ 55 ୟା 60,000 ଭିତରେ ଚାଲିଥିବ।
ଆଉ 12 ଗାଡ଼ି 2,10,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ବ୍ଲୁ କଲର୍ ଗାଡ଼ି ଅଛି, ଗ୍ରାଣ୍ଡ i10 ଗାଡ଼ିଟି। ଭାଇ, କୋଉ ମଡ଼େଲ ଅଛି ଗାଡ଼ି?
2015ରେ ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ିରେ ସେମିତି ବି କିଛି କାମ ନାହିଁ। ଗାଡ଼ି ଜଣେ ବିଜନେସମ୍ୟାନଙ୍କର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ଆପଣଙ୍କର ସେଇ ପାଖାପାଖି 43 ୟା 45,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିବ 3.65, ସେଇଥିରେ ଇନକ୍ଲୁଡ଼ିଂ ଓନରସିପ୍, ମେସିନ୍ ପଲିସ୍, ଆଉ ଯେଉଁଟା କହିଲି ଇନ୍ସୁରାନ୍ସ, ଆଉ ଗୋଟେ ଛୋଟ ଗିଫ୍ଟ ବି, ଗୋଟେ ଛୋଟ ଗିଫ୍ଟ ରହିଯିବ। ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି, ସେ ଗିଫ୍ଟଟା ତ ଆପଣମାନଙ୍କ କାମରେ ଆସିବନି, ସେଟା ଘରର ମ୍ୟାଡ଼ାମ୍ ମାନଙ୍କର କାମରେ ଆସିବ। ସେଟା ଗୋଟେ ଛୋଟ ଗିଫ୍ଟ ରହିବ।
ଆଉ 3,65,000 ଟଙ୍କା ପ୍ରାଇସିଂ ଅଛି। କୋଉଟା ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆଜ୍ଞା।
ଓନର?
ଓନର ବିଜନେସ୍ କରୁଥିଲେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଆଉ ଆମର କୋଉ ମାନେ କୋଉ ମିଡିଲ ଭ୍ୟାରିଏଣ୍ଟ ଅଛି ନା କୋଉ?
ଏଇଟା ଟପ୍ ମଡେଲଟା ଅଛି, ଆସ୍ତା ଅପସନଟା ଅଛି।
ଆସ୍ତା ଅପସନ୍ ଗ୍ରାଣ୍ଡ i10 ଗାଡ଼ି ବଢ଼ିଆ କଲର୍ରେ ଅଛି। ଭାଇ, ବହୁତ ଲୋକ ପଚାରୁଛନ୍ତି, ଏବେ ଆମର ତ ଭାଇ ବିଜନେସ୍ କରୁନୁ କି ଆମର ଚାକିରି ନାହିଁ କି ଆମର ଏତେ ବଡ଼ ବେପାରୀ ବି ନାହିଁ, ଡ୍ରାଇଭିଂ ସେକ୍ଟରରେ ହଉ କି ଆମର ଗୋଟେ ନର୍ମାଲ ଦୋକାନ, ସଉଦା ଦୋକାନ ବି ଯଦି କରିଛି, କେତେ ଟଙ୍କା ତାର ଗୋଟେ ମାସକୁ ଟ୍ରାଞ୍ଜାକ୍ସନ୍ ହେଉଥିଲେ ତାର ଗୋଟେ ଛୋଟ ଗାଡ଼ି ଉପରେ ରିଫାଇନାନ୍ସ?
ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ତା ମାନେ ନୁହେଁ ଯେ ମାସକୁ ଆମେ ଲକ୍ଷେ ଟଙ୍କା କରିବା। ଯଦି 20,000 ବି ମାସକୁ ବ୍ୟାଙ୍କ ଆକାଉଣ୍ଟରେ ରହୁଛି ପ୍ରତି ମାସ, ତାହେଲେ ଆପଣ ବି ଲୋନ୍ କରିପାରିବେ, ଗୋଟେ ଛୋଟ ଗାଡ଼ି ନେଇପାରିବେ। ଆପଣଙ୍କ ସେଇ 4 ଲାକ୍ସ ଭିତରେ ଗୋଟେ ଗାଡ଼ି ବି ପାଇପାରିବେ। ଯଦି ଆପଣଙ୍କର 20ରୁ 20,000 ବି ଯଦି ରହୁଛି ପ୍ରତି ମନ୍ଥରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ରହୁଛି, ଆପଣଙ୍କର ଲୋନ୍ ହେଇପାରିବ।
ଆଉ ଯୋଉ ରହୁଛି ର ମାନେ ନୁହଁ ଯେ ଆପଣ ଉଠେଇ ଦଉଛି, ସେମିତି ନୁହଁ। ଆକାଉଣ୍ଟରେ 20,000 ଟଙ୍କା।
ନାଇଁ ସାର୍, ଆପଣ ଉଠେଇଲେ ବି ଚଳିବ।
ଚଳିବ।
ଆପଣ ଡିପୋଜିଟ୍ ହଉଥିବ, ଉଠଉଥିବ, ସେମିତି କିଛି।
ଟ୍ରାଞ୍ଜାକ୍ସନଟା ମାନେ ଆପଣ ଡିପୋଜିଟ୍ ୱିଡ୍ରାଲ ହଉଥିବ, 20ରୁ 25,000 ଟଙ୍କା ଉପରକୁ ହେଲେ ଆପଣ ଗୋଟେ ଛୋଟ ଗାଡ଼ି, ତା ମାନେ ନୁହଁ ଯେ ଗୋଟେ ବଡ଼ 7 ଲକ୍ଷ ଟଙ୍କା ଗାଡ଼ି କହିବେ ହଁ, ହେଇପାରିବନି।
ଟ୍ରାଞ୍ଜାକ୍ସନଟା ହବା ଦରକାର।
ଆପଣ ଗୋଟେ ଛୋଟ ଗାଡ଼ି, ଏଇ ଗାଡ଼ି ବି ଆପଣ ଆରାମସେ ନେଇପାରିବେ ରିଫାଇନାନ୍ସ କରିକି ସାଇନା ମୋଟର୍ସରୁ। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ରେନଲ୍ଟ କ୍ୱିଡ୍ ଅଛି, ହ୍ୱାଇଟ୍ କଲର୍ରେ, ବଢ଼ିଆ ଷ୍ଟିକରିଂ ହେଇଛି ପୁରା ପଛପଟ ଯାକେ। ଏଇଟା କୋଉ ମଡେଲ ଅଛି?
ଏଇଟା 2017 ଲାଷ୍ଟର ଅଛି। ଲାଷ୍ଟ ଭିଡ଼ିଓରେ ଆପଣଙ୍କର ଚ୍ୟାନେଲରୁ ଜଣେ ସାର୍ ବୁକିଂ କରିଛନ୍ତି, କିନ୍ତୁ ବୁକିଂରେ ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ଟିକେ ସିବିଲ୍ ରହିଯାଇଛି, ସେଥିପାଇଁ କି ତାଙ୍କର ଲୋନ୍ଟା ହେଇପାରୁନି। ତାଙ୍କ ପାଇଁ କି କେବଳ ଜଣେ କଷ୍ଟମର ପାଇଁ କି ଗାଡ଼ି ଆମେ 15 ଦିନ ହୋଲ୍ଡ କରିସାରିଲୁଣି। କେବଳ 15 ଦିନ ହୋଲ୍ଡ କରିନି।
15 ଦିନ ରହିଲା।
ଏମିତି ବି କୋଉ ଡିଲର 15 ଦିନ ରଖିବେନି, ତା ଭିତରେ ଆଗକୁ ଆଗକୁ ସେଲ୍ କରିଦେବେ। କିନ୍ତୁ ସେ ଯେତେବେଳେ ଗାଡ଼ିଟାକୁ ବୁକିଂ କରିଛନ୍ତି, 15 ଦିନ ହେଇଗଲାଣି, ତ ତାଙ୍କ ତରଫରୁ ବି ପଜିଟିଭ୍ ଆଉ ନାହିଁ କି କହୁଛନ୍ତି ଯଦି ଲୋନ୍ ନ ହେଉଛି ମୁଁ କ୍ୟାସ୍ରେ ନେବି ବୋଲି କହୁଥିଲେ, ତାପରେ କ୍ୟାସ୍ରୁ ଏବେ ଆଉ କିଛି କହୁନାହାନ୍ତି। ତ ହୁଏତ ସେ ଗାଡ଼ି ନ ନେବେ। ତାଙ୍କର ଯେଉଁ ବୁକିଂ ପଇସାଟା ଥିଲା, ତାଙ୍କର ଟୋଟାଲ ରିଫଣ୍ଡ। ଯଦି ବି ବୁକିଂ ହେଉଛି ଜଣେ, ଯଦି ତାଙ୍କର ଲୋନ୍ଟା ସପୋଜ ହେଲାନି ୟା ଫିର୍ ଗାଡ଼ି ସେ ନେଲେନି, ତ ତାଙ୍କ ବୁକିଂ ଆମାଉଣ୍ଟ କିଛି ବି କଟିବନି। ସାଇନା ମୋଟର୍ସର ସେତିକି ହକ୍ ନାହିଁ, ସେତିକି ଅଧିକାର ନାହିଁ କଷ୍ଟମରଙ୍କର ବୁକିଂ ଆମାଉଣ୍ଟ କାଟିବ ବୋଲି। ତାଙ୍କୁ ଟୋଟାଲ ବୁକିଂ ଆମାଉଣ୍ଟ ରିଫଣ୍ଡ ହେବ।
ଆଉ ଯୋଉଟା ଭାଇ ଆପଣ ଯୋଉ କହିଲେ ଯେ ବଢ଼ିଆ ଜିନିଷଟା, ଯାହା ବୁକିଂ ଆମାଉଣ୍ଟ ଆପଣ ଟୋଟାଲି ରିଫଣ୍ଡ କେତେ ଦିନ ଭିତରେ ଭାଇ ସେ କଲେ ଆପଣ ଟୋଟାଲ ରିଫଣ୍ଡ ପାଇପାରିବେ?
ଟୋଟାଲ ତାଙ୍କ ପଇସା ଆଜ୍ଞା। ଆମେ ଦେଖନ୍ତୁ ଆଜ୍ଞା, ଯଦି ସେ ଆଜି ବୁକିଂ କରିଛନ୍ତି, କାଲି କହିଲେ ନାଇଁ ସୁଜିତ ଭାଇ, ମୁଁ ଗାଡ଼ି ନେବିନି, ମୋର ଟିକେ ପ୍ରୋବ୍ଲେମ୍ ଅଛି, ଆସିକି ତା ପରଦିନ ବୁକିଂ ପଇସା ନେଇଯିବେ। ମନି ରିସିପ୍ଟଟା ଆଣିଥିବା ଦରକାର। ମନି ରିସିପ୍ଟ ଆଣିକି ମନି ରିସିପ୍ଟ ଆପଣଙ୍କୁ ଆମକୁ ରିଟର୍ନ
ତଥାପି ମିନିମମ୍ ଭାଇ କେତେ ଦିନ ରହୁଛି, 10 ଦିନ ନା 5 ଦିନ?
ସେମିତି କିଛି ନାହିଁ, ଯେବେ କହିବେ ସେବେ କ୍ୟାନସଲ ହେଇଯିବ, ସେବେ ଆପଣ ପଇସା ଆପଣଙ୍କୁ ସାଙ୍ଗେ ସାଙ୍ଗେ ନେଇପାରିବେ।
Booking ପଇସାଟା ନେଇକି
ତାଙ୍କ ପଇସା ଆଜ୍ଞା, ଆମେ ତାଙ୍କ ପଇସା ରଖି କ'ଣ ହବା? ବଡ଼ଲୋକ ତ ହବାର ନାହିଁ, ତାଙ୍କ ପଇସା ସିଏ ନେଇଯିବେ।
ସୁଜିତ ଭାଇ ସବୁ ଜିନିଷ ଏଠି କ୍ଲିୟର କରିକି କହୁଛନ୍ତି। ତେବେ ଗାଡ଼ିଟି ଭାଇ କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ଆପଣଙ୍କର 30,000 ପାଖାପାଖି ଚାଲିଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ସେଇ 3.15 ସେତିକି।
3,15,000। ଭାଇ, କ'ଣ RXT model ନା କ'ଣ?
RXT ଅଛି।
RXT, 3,15,000 ଟଙ୍କାରେ ରେନଲ୍ଟ କ୍ୱିଡ୍ ଗାଡ଼ି ମିଳିଯିବ। ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି ଆଉ ଚାଲିଛି ବି ଭାଇ ଯେମିତି କହିଦେଲେ। ଓନର ଭାଇ?
ଫାଷ୍ଟ ଓନର।
ଗାଡ଼ି ବି ଫାଷ୍ଟ ଓନର ଅଛି। କ୍ୱିଡ୍ ଭାଇ, ଏ ମଡେଲ କେତେ କେମିତି କ'ଣ ମାଇଲେଜ ଅଛି?
ଆଜ୍ଞା ଦେଖନ୍ତୁ, ମାଇଲେଜ ଯାହାହେଲେ ବି 18+ ଆସିବ। ଏଇଟା ହେଉଛି 1000 ସିସି ଇଞ୍ଜିନ୍। ଆଉ ଗାଡ଼ି ବି ବହୁତ ଭଲ ରହିବ ଆପଣଙ୍କର ଯେତେବେଳେ ଚଲାଉଥିବେ। ଆପଣ ଗୋଟେ ଏଇଟା ଷ୍ଟେପିନି ଟାଇପ୍ର, ମାନେ ଗୋଟେ ଯଦି ଆପଣ ଗୋଟେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି ଅଛି, ଗୋଟେ ଛୋଟ ଗାଡ଼ି ଖୋଜୁଛନ୍ତି, ଏଇଟା ଗୋଟେ ଷ୍ଟେପିନ୍ ଟାଇପ୍ର ଆପଣଙ୍କ ପାଖରେ ରହିପାରିବ। ସେ ମାର୍କେଟିଂ ଫାର୍କେଟିଂ କେତେବେଳେ କଲେ ପାର୍କିଂର ଅସୁବିଧା ହେଉଥିବ, ବଡ଼ ଗାଡ଼ି ଛୋଟ ଗାଡ଼ି ଯୋଉଠି ଚାହିଁଲେ ରଖିପାରିବେ, ଭଲ ରହିବ ଯଦି।
ଗାଡ଼ି ହ୍ୟାଚବ୍ୟାକ୍ କିନ୍ତୁ ଦେଖାଯାଉଛି ବଡ଼ ଗାଡ଼ି ଭଳିଆ।
ହଁ, ଏଇଟା ମିନି ଏସ୍ୟୁଭି କହିଲେ ବି କିଛି ଇଏ ତ୍ରୁଟି ହେବନି, ସେଇ ଟାଇପ୍ର ରହିବ।
ଆଉ ଗାଡ଼ି ଏଠି ଆପଣ ଦେଖୁଥିଲେ, ରେନଲ୍ଟର ଗୋଟେ କ୍ୱିଡ୍ ଥିଲା, RXT model, ଆଉ ଗାଡ଼ି ବି ଫାଷ୍ଟ ଓନରରେ ଅଛି। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଇଅନ୍। ଆଉ କୋଉ କଲର୍ ଅଛି ଭାଇ ଏଇଟା?
ଦେଖନ୍ତୁ, ଏଇଟା ଲାଷ୍ଟ ଭିଡ଼ିଓରେ 1.40 ଥିଲା। ଆଉ ଜଣେ କଷ୍ଟମର ଗାଡ଼ି ଫାଇନାଲ କରିଦେଇଛନ୍ତି। ତାଙ୍କର ଟିକେ ଫ୍ୟାମିଲି ଅସୁବିଧା ଯୋଗୁଁ ସେ ଗାଡ଼ି ନେଇନାହାନ୍ତି। 1 ଲାଖ ମୋତେ ଦେଇ ଦେଇଛନ୍ତି। ଆଜିକି 15-20 ଦିନ ହେଲାଣି ଗାଡ଼ି ତାଙ୍କ ପାଇଁ ହୋଲ୍ଡ ହେଇକି ଅଛି। ଗାଡ଼ିଟା ବର୍ତ୍ତମାନ ସେଲିଂ ନାହିଁ।
ଆଉ ଗାଡ଼ି ଯେମିତି ଆପଣ ଦେଖିପାରୁଥିବେ, ସେ କେତେ ଦିନ ବି ଅପେକ୍ଷା କରୁଛନ୍ତି ସୁଜିତ ଭାଇ। ଗୋଟେ ଗାଡ଼ି ତାଙ୍କର ଅଲରେଡ଼ି ପଡ଼ିକି ରହୁଛି, ପେମେଣ୍ଟ ହେଇ ସତ, କିନ୍ତୁ ଗାଡ଼ି 10 ଦିନ 15 ଦିନ
ଟୋଟାଲ ପେମେଣ୍ଟ କରିନାହାନ୍ତି। ସେଇ 90,000 ନା ଲକ୍ଷେ ଟଙ୍କା ପାଖାପାଖି ଦେଇଛନ୍ତି। ଗାଡ଼ି ତ 15 ଦିନ ହେଲାଣି ଥୁଆ ହେଇଛି। ସେ କହିଛନ୍ତି ନେବେ ବୋଲିକି, ତାଙ୍କର ଟିକେ ଅସୁବିଧା ଅଛି। ଆମେ ଖାଲି ଗାଡ଼ି ବିକିଲେ ହେବନି ନା, କଷ୍ଟମର ମାନଙ୍କ ସାଥିରେ ବି ଆମର ସେଇଭଳିଆ ସମ୍ପର୍କ ରହିବା ଦରକାର। ତାଙ୍କ ଅସୁବିଧା ଅଛି ତ ତାଙ୍କର ଯେତେବେଳେ ସବୁ ଠିକଠାକ ହେଇଯିବ, ଭଗବାନ ଦୟାରୁ ସବୁ ଠିକଠାକ ହେଇଯାଉ, ସେ ଆସିକି ନେଇକି ଯିବେ।
ଆଉ ଯଦି ବି ଆପଣଙ୍କ ମନରେ ସନ୍ଦେହ ହେଉଛି ଯେ ଆମେ ବିଶ୍ୱାସ କରିବୁ କି ନାହିଁ, ଆଉ ଭିଡ଼ିଓରେ କହିଦେଉଛନ୍ତି ସତରେ ସେମିତିଆ କି ନାହିଁ, ଆପଣ ଯେଉଁ ଲୋକେସନ୍ ଦେଇଛନ୍ତି ଭାଇ, ଆସିକି ନିଜେ କଥା ହେଇପାରିବେ। ସୁଜିତ ଭାଇ ହୁଅନ୍ତୁ କି ତାଙ୍କର ଅଫିସ୍ ଷ୍ଟାଫ୍ ମେମ୍ବର ହୁଅନ୍ତୁ, ଆପଣ ସେ ତାହେଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲ ଜିନିଷଟା କ'ଣ ରହୁଛି ସାଇନା ମୋଟର୍ସ। ଆପଣ ନିଜେ ଆସିଲେ ବି ଜାଣିପାରିବେ।
ମୋ ଅଫିସର କୌଣସି ବି ଏମ୍ପ୍ଲୟି କଷ୍ଟମରକୁ ମିସବିହେଭ୍ କରିବେନି। ଯଦି ଆପଣ କଲ୍ ଆସୁଛି, ବହୁତ କଲ୍ ଆସୁଛି ଆଜ୍ଞା, ତାକୁ ଆମେ କଲ୍ ବ୍ୟାକ୍ ବି କରୁଛୁ। ଯଦି ଆମେ କଲ୍ ବ୍ୟାକ୍ କରିନୁ ତ ଆପଣ ଆମକୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆମେ କଲ୍ ବ୍ୟାକ୍ କରିବୁ। ଆମର କୌଣସି ଏମ୍ପ୍ଲୟି ଆପଣଙ୍କୁ ମିସବିହେଭ୍ ତ କରିବା ଦୂରର କଥା, ଆପଣ ଛଡ଼ା ତୁମେ ବି କହିବେନି।
ଆଉ ଯେମିତି ଭାଇ କହିଲେ, ଆଉ ଗୋଟେ କଥା, ଆପଣ ଯେଉଁ କହୁଛନ୍ତି କଲ୍ ରିସିଭ୍ କରୁନାହାନ୍ତି, ଦେଖନ୍ତୁ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଘଣ୍ଟାରେ ବହୁତ କଲ୍।
ନା, ମୁଁ ସବୁ କଲ୍ ରିସିଭ୍ କରେ, ସବୁ କଲ୍ ଆଉ କଲ୍ ବ୍ୟାକ୍ ବି କରିଛି, କିନ୍ତୁ ଟିକେ କେତେବେଳେ ଅସୁବିଧା
ଯୋଉଟା ମିସ୍ ହେଇଯାଇଛି ସେ ଆପଣଙ୍କୁ ବାରମ୍ବାର କହୁଛନ୍ତି ହ୍ୱାଟ୍ସଆପ୍ କଲେ ଆପଣ ଜାଣିପାରିବେ।
ଆଜ୍ଞା।
ଆଉ ଏଇଟା ଯେମିତି କହିଲେ ଭାଇ, ଏଇଟା କ'ଣ ପ୍ରାଇସିଂ ରିଭିଲ୍ କରିବେ ନା?
ଏଇଟା 1.40 ଥିଲା। ମୋ ପ୍ରାଇସ୍ ସବୁବେଳେ ଖୋଲା କଥା ଆଜ୍ଞା, 1.40 ଥିଲା, ସେଇ ରେଟ୍ରେ ସେ ବୁକିଂ କରିଛନ୍ତି। ଏଥିରେ ଯାହା ଫ୍ୟାସିଲିଟି ଥିଲା ସବୁ ପାଇଛନ୍ତି, କିନ୍ତୁ ଏଇଟା ଅଲରେଡ଼ି ଫାଇନାଲ।
ବୁକିଂ ଅଛି, ତେବେ ଏ ଗାଡ଼ି ଉପରେ ଆମେ ଅଧିକ ଯିବାନି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ମାରୁତି ସୁଜୁକି 800 ଅଛି। କୋଉ କଲର ଅଛି ଏ ଗାଡ଼ି?
ଏଇଟା ସିଲଭର କଲର, 2011ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଯଦି ଆପଣ ନୂଆ ଡ୍ରାଇଭିଂ ଶିଖିବାକୁ ଚାହୁଁଥିବେ, ଏ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ।
AC ଚାଲିଛି?
ହଁ, ଏଇଟା 2011ର ଗାଡ଼ି ଅଛି। ଗାଡ଼ିରେ ସବୁ କିଛି ଅଛି ଫ୍ୟାସିଲିଟି। ଆପଣ 2011 ମାରୁତି 800 ମାର୍କେଟରେ ରେୟାର, ମିଳେନି, ବହୁତ କମ୍ ଥାଏ।
ଯାହା ସବୁ ମିଳେ 2004 5।
4, 5, 7 ଏଇଭଳିଆ ସବୁ ପାଇବେ, କିନ୍ତୁ 11 ବହୁତ କମ୍ ଥାଏ। ଆଉ ତ ଏଇଟା 11ର ଅଛି ଗାଡ଼ି। ଆପଣ ନେଲେ ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ ଆପଣଙ୍କର ଗାଡ଼ିରେ। ମୁଁ ସବୁ କାମ କରିଦେଇଛି। ପ୍ରାୟତଃ ମୁଁ ଏ ଗାଡ଼ିକି 5-6 ଦିନ ଧରିକି ମୁଁ ନିଜେ ବୁଲିଥିଲି, ଭଲ ଲାଗୁଥିଲା। ବଡ଼ ଗାଡ଼ି ଧରିକି ବୁଲି ହେଉନି, ଏଇ ଗାଡ଼ି ଧରିକି ବୁଲୁଥିଲି, ଭଲ ଲାଗୁଥିଲା ଗାଡ଼ି।
ଆଜିକାଲି ଟ୍ରାଫିକ ସମସ୍ୟା।
ହଁ, ବହୁତ ବଢ଼ିଆ ରହୁଥିଲା। ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ଆସିବ 90,000।
90,000।
ଗାଡ଼ି 80,000 ଉଠିଛି ଆଜ୍ଞା, 90,000। ଆପଣ ଯଦି ମିଛ ଭାବିଥିବେ କି 80,000 ସୁଜିତ ଭାଇ ଉଠେଇଛନ୍ତି, ଏଗ୍ରିମେଣ୍ଟ ବି ଦେଖେଇଦେବି କଷ୍ଟମର ସାଥିରେ। ଆମର ଯେଉଁ ଏଗ୍ରିମେଣ୍ଟ ଅଛି ସେଇଟା ବି ଦେଖାଇଯିବ।
ପୁରା ସବୁ ଜିନିଷ ତାଙ୍କର ଟ୍ରାନ୍ସପରେଣ୍ଟ ରହୁଛି ଏଠି ସାଇନା ମୋଟର୍ସ। ଯେମିତି କହିଦେଲେ ଗାଡ଼ିର ପ୍ରାଇସିଂ ଏତିକି ଅଛି, ରିଫାଇନାନ୍ସ ହେଇପାରିବନି, ଗାଡ଼ିଟି ପୁରୁଣା ଗାଡ଼ି। ଆଉ ଆପଣଙ୍କ ନେଗୋସିଏସନ୍ ବି ହେବନି, କାରଣ ଗାଡ଼ିର ପ୍ରାଇସିଂ ସେ ପୁରା ଫାଇନାଲ୍ କରିକି କହିଦେଲେ। ଭାଇ, ଇନ୍ସୁରାନ୍ସ କଥା ଯଦି କହିବେ?
ଇନ୍ସୁରାନ୍ସ ଅଛି ଆପଣଙ୍କୁ, ଯେଉଁ ହେଲ୍ଥ ଇନ୍ସୁରାନ୍ସ ଏଇ ଯେଉଁ ବିଷୟରେ କହିଥିଲି, ଏଗୁଡ଼ା ସବୁ ଆପଣ ପାଇବେ ଏଥିରେ।
ଆପଣ ଇନକ୍ଲୁଡେଡ୍?
ସବୁଥିରେ, ସବୁ ଗାଡ଼ିରେ ପ୍ରାୟ ଇନକ୍ଲୁଡ ରହୁଛି। ମୋ ପାଇଁ କଷ୍ଟମର ଭଗବାନ। ସବୁ ଗାଡ଼ି, ତାମାନେ ସେ ଗୋଟେ କମ୍ ରେଟ୍ର ଗାଡ଼ି ନେଉଛି, ଆମେ ତାକୁ ଇନ୍ସୁରାନ୍ସ ଦେବାନି, ସେଟା ନୁହେଁ। ତାଙ୍କ ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ସେ ଭଲରେ ଖୁସିରେ ରୁହନ୍ତୁ ତାଙ୍କ ଫ୍ୟାମିଲି ସହିତ। ସେଟା ବି ଆପଣଙ୍କୁ ଇନକ୍ଲୁଡ଼ିଂ ରହିବ। ସବୁ ଗାଡ଼ିରେ ହେଲ୍ଥ ଇନ୍ସୁରାନ୍ସ ରହିବ।
ସାଇନା ମୋଟର୍ସ ଯେଉଁ ଗାଡ଼ି ବି ନେଉଛନ୍ତି, ଆପଣଙ୍କୁ ପୂଜା ଅଫରରେ ଗୋଟେ ଗିଫ୍ଟ ସହ ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ବି ଗୋଟେ ଫ୍ରି ମିଳିଯିବ। ଆପଣ ଏଠି ଆସିଲେ ଜାଣିପାରିବେ। ତ ଏଠି ଆପଣ ଥିଲା 800 ଗୋଟେ, ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ସେଇ ମାରୁତି, କିନ୍ତୁ ଜେନ୍ ଏଷ୍ଟିଲ୍ ଅଛି ବ୍ରାଉନ୍ କଲର୍ରେ। ଏଇ ଗାଡ଼ିଟା ଭାଇ କ'ଣ କେମିତି ଅଛି?
ଦେଖନ୍ତୁ, ଏଇଟା 2010 ଲାଷ୍ଟର ଅଛି। ଆପଣ ଲାଷ୍ଟ ଭିଡ଼ିଓରେ 145 ଥିଲା, ଏ ଭିଡ଼ିଓରେ ବି ସେ 145 ରହିବ। ଏଇଟା ଫାଇନାଲ୍ ପ୍ରାଇସ୍ 145। ଆଉ ଏଇ ଗାଡ଼ି ବିଷୟରେ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଗାଡ଼ିରେ ସେମିତି କିଛି କାମ ନାହିଁ, ଗାଡ଼ି ଗୁଡ୍ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି, VXI ଅଛି।
VXI, 1,45,000 ଟଙ୍କା pricing ଅଛି।
ତା ଭିତରେ ସେ ଅଫର ରହିବ।
ଆଉ ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ନାଇଁ, 2010ର ଗାଡ଼ି ନା ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ବି ନାହିଁ, ଗାଡ଼ିର ପ୍ରାଇସିଂ ଫାଇନାଲ୍ ଅଛି। ଆପଣ ଆସିକି ଟେଷ୍ଟ ରାଇଡ୍ କରିକି ନେଇକି ଯାଇପାରିବେ। ଭାଇ, ମେକାନିକ୍ ଆଣିକି ଦେଖେଇପାରିବେ?
ଡେଫିନେଟଲି, ମେକାନିକ୍ ଆଣନ୍ତୁ।
ଆଉ ମେକାନିକ୍ ସେ ବି କହୁଛନ୍ତି ତାଙ୍କ ତରଫରୁ, ମେକାନିକ୍ ଆଣିକି ଆପଣ ଫୁଲି ସାଟିସ୍ଫାଏ ହେଲା ପରେ ହିଁ ଗାଡ଼ିର ପେମେଣ୍ଟ କରନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ ଆରାମସେ। ତାପରେ ଇନ୍ସୁରାନ୍ସ ସହିତ, ହେଲ୍ଥ ଇନ୍ସୁରାନ୍ସ ଆଉ ଗାଡ଼ିର ଇନ୍ସୁରାନ୍ସ ସହ ଆପଣ ଗାଡ଼ି ପାଇଯିବେ ସାଇନା ମୋଟର୍ସରୁ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ସେଇ ହ୍ୱାଇଟ୍ କଲର୍ରେ, ହୁଣ୍ଡାଇ ଏକ୍ସେଣ୍ଟ ଅଛି ହ୍ୱାଇଟ୍ କଲର୍। ଏଇଟା କେଉଁ ଗାଡ଼ି ଅଛି ଭାଇ? ମାନେ
ଏଇଟା ଏକ୍ସେଣ୍ଟ ଅଛି, 2017 ଲାଷ୍ଟ, ଏସ୍ ଭ୍ୟାରିଏଣ୍ଟ ଅଛି ଗାଡ଼ି, ଡିଜେଲ ଭର୍ସନ ଅଛି, ଗାଡ଼ି ଗୁଡ୍ କଣ୍ଡିସନରେ ଅଛି, ଗାଡ଼ିରେ ସେମିତି କିଛି ବି କାମ ନାହିଁ। ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଗାଡ଼ିରେ ଯେଉଁ ଯେଉଁ କାମ ଥିଲା ମୁଁ କରିଦେଇଛି। ଆଉ ଏଇଟା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ପ୍ରାଇସ୍ ଥିଲା 4 ଲାକ୍ସ, ଏଇ ଭିଡ଼ିଓରେ ଆପଣଙ୍କୁ 3.90 ଆସିଯିବ।
3,90,000 ଟଙ୍କାର ହୁଣ୍ଡାଇ ଏକ୍ସେଣ୍ଟ। କେଉଁ ଇୟର ଥିଲା ଏଇଟା?
ଏଇଟା 2017 ଅଛି।
2017ର ଗାଡ଼ି ଆପଣଙ୍କୁ ଏତେ ବଢ଼ିଆ ଭାଇ, ନୂଆ କେତେ ଆସୁଥିଲା ସେତେବେଳେ?
ନୂଆ ଆସିଯାଉଥିଲା ସେତେବେଳେ ଯାହାହେଲେ ବି 7+ ଆସୁଥିଲା।
ଆଉ ମାନେ କ'ଣ ଟପ୍ ମଡେଲଟା ଅଛି?
ନାଇଁ, ଏଇଟା ଏସ୍ ଭ୍ୟାରିଏଣ୍ଟ ଅଛି।
S variant.
S variant.
ଆଉ ଆପଣ ଦେଖିପାରୁଥିବେ। ଆଉ ତ ଭାଇ, ଗାଡ଼ିଟା କେତେ କ'ଣ ଚାଲିଥିବ?
ଏଇଟା ସେଇ ଆପଣଙ୍କର 62-65 thousand ପାଖାପାଖି ଚାଲିଥିବ।
ଡିଜେଲ?
ହଁ, ଡିଜେଲ ଅଛି।
ଏଇ ରିଫାଇନାନ୍ସ କେତେ ହେଇଯିବ ଏଇଟା?
ରିଫାଇନାନ୍ସ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ 3.20 ପାଖାପାଖି ହେଇଯିବ ଲୋନ୍।
3,20,000 ଟଙ୍କା।
3 ଲକ୍ଷ 20, 3 ଲକ୍ଷ 50 ବି ହେଇଯାଇପାରେ। ଦରକାର
ଆଉ ସେଟା ପ୍ରୋଫାଇଲ୍ ଉପରେ ଆପଣ ଡିପେଣ୍ଡ କରେ। ଭାଇ, ଆପଣ ଯୋଉ ସାଇନା ମୋଟର୍ସ ମିନିମମ୍ ଗୋଟେ ଆପଣ କେତେ ଟଙ୍କା ଡିପିରେ ଗାଡ଼ି ଦେଇଛନ୍ତି ମିନିମମ୍?
ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ଗୋଟେ ଦେଇଥିଲି ଆପଣଙ୍କର କ୍ୱିଡ୍ ଗୋଟେ ଦେଇଥିଲି 10,000 ଟଙ୍କା ଡିପିରେ।
ମାତ୍ର?
10,000 ଟଙ୍କା ଡିପିରେ ଗୋଟେ ରେଡ୍ କଲର କ୍ୱିଡ୍ ଥିଲା 2017ର, ସେଟା 10,000 ଡିପିରେ ନେଇଥିଲେ।
ଆଉ ଗାଡ଼ିର ପ୍ରାଇସିଂ କେତେ ଥିଲା?
ପ୍ରାଇସ୍ ଥିଲା ସେଟା ସେକେଣ୍ଡ ଓନର ଥିଲା, 2.880 ଥିଲା।
ଆଉ ସେ ଯେମିତି କହିଲେ, ଆଉ ତା ମାନେ ନୁହଁ ଯେ ଆପଣ ଯୋଉ ବି ଆସିବେ, ଆପଣ ପ୍ରୋଫାଇଲ୍ ଭଲ ନଥିବ 10,000 ହେଇଯିବ, ସେମିତି ନାହିଁ। ସେ ଆପଣ ଭାଇ ରିଫାଇନାନ୍ସ ପାଇଁ ଯୋଉ ପ୍ରୋଫାଇଲଟା ପକାଉଛନ୍ତି, କେତେ ଦିନ ଲାଗୁଛି ସମୟ?
ସେଟା ସାର୍ ଗୋଟେ ଦିନରେ ଜଣା ପଡ଼ିଯିବ, ଲଗ୍ଇନ୍ କଲେ ସେ ସାଙ୍ଗେ ସାଙ୍ଗେ କହିଦେବେ ଆପଣଙ୍କୁ।
ଆଉ ଆପଣ ପ୍ରୋଫାଇଲ୍ ଭଲ ଥିଲେ ଆପଣ ନେଇକି ଯାଇପାରିବେ, ନହେଲେ ଆପଣ ଟିକେ ଡିପି ଅଧିକ ଦେବାକୁ
ସବୁବେଳେ ଚେଷ୍ଟା କରନ୍ତୁ ଆଜ୍ଞା, ଡିପି କମ୍ ଦେଇକି ଗାଡ଼ି ନ ନେବା ପାଇଁ। ବ୍ୟାଙ୍କରେ ସୁଧ ଦେବାକୁ ଚାହାନ୍ତୁନି, ସବୁବେଳେ ଚେଷ୍ଟା କରନ୍ତୁ ଡିପି ଅଧିକ ଦେବା ପାଇଁ। ଆଜ୍ଞା, ଯୋଉଠି ହେଲେ ଗୋଟେ ଆରେଞ୍ଜ କରିକି ବରଂ ଡିପି ଅଧିକ ଦିଅନ୍ତୁ, କିନ୍ତୁ ଅଯଥା ଇଣ୍ଟରେଷ୍ଟ ଦିଅନ୍ତୁନି। ଏଇଟା ମୋ କହିବାର ଇଏ, ଅଯଥା ଇଣ୍ଟରେଷ୍ଟ ଦିଅନ୍ତୁନି।
ଆଉ ବ୍ୟାଙ୍କରେ ପଇସା ଦେବା ଅପେକ୍ଷା ଆପଣ ନିଜ ସେଇଟା ଆକାଉଣ୍ଟରେ ରଖନ୍ତୁ, ଆପଣ ବହୁତ କାମରେ ଆସିବ।
ନିହାତି।
ଆଉ ତେବେ ଏପଟେ ଆଉ ଗୋଟେ ପଛରେ ବଢ଼ିଆ ବଢ଼ିଆ ଦୁଇଟା ଗାଡ଼ି ଅଛି i10, ଅଲଗା ଅଲଗା କଲରରେ। ଏଠି ଏଇ ଯୋଉ i10ଟା ଅଛି, କୋଉ କଲର ଅଛି?
ଏଇଟା 2010 ଲାଷ୍ଟର ଗାଡ଼ି ଅଛି। ଏଇଟା ଆପଣଙ୍କର i10 sports ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ କାମ ଥିଲା, ଛୋଟ ମୋଟ କାମ ଥିଲା, ସବୁ କରାହେଇଯାଇଛି। ଆଉ ଗାଡ଼ି ଫାଇନାଲ ପ୍ରାଇସ୍ ଆସିବ 1.80।
1.80, 1,80,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଆଉ ତଥାପି କେତେ କ'ଣ ଚାଲିଥିବ ଏଇ ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର ସେଇ 34-35 thousand ପାଖାପାଖି ଚାଲିଥିବ।
34ରୁ 35 ହଜାର ଚାଲିଛି। କୋଉ ଇୟର ଥିଲା ଭାଇଟା?
ଏଇଟା 2010 ଲାଷ୍ଟର ଅଛି।
2010 ଲାଷ୍ଟର ଅଛି। ନେଗୋସିଏସନ୍ ନାହିଁ, ରିଫାଇନାନ୍ସ ବି ହେଇପାରିବନି, କିନ୍ତୁ ଗାଡ଼ିର ପ୍ରାଇସିଂ ଆପଣ ଯେମିତି ଶୁଣିଲେ ପୁରା ଫାଇନାଲ୍ ଅଛି। ଭାଇ, ଯେଉଁ ଓନରସିପ୍ଟା ଯେଉଁ ଟ୍ରାନ୍ସଫର୍ ହେଉଛି, ମାନେ ସେଇଟା ଯେଉଁ କିଏ ବିୟର, ମାନେ ଆପଣ ବିୟର କରିବେ ନା କଷ୍ଟମର?
କିଛି କଷ୍ଟମର ଦେବାର ନାହିଁ, ଖାଲି ଗୋଟିଏ ଗାଡ଼ି ରେଟ୍ ଦେବେ। ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ, ତାଙ୍କର ଇନ୍ସୁରାନ୍ସ ସବୁ କରିକି ଦିଆଯିବ।
ଆମେ ଯଦି ଜଣେ ଚାହୁଁଛି, ବାହାର ଜଣଙ୍କର ହୁଣ୍ଡାଇ ଗାଡ଼ି ଅଛି, ଆପଣ ଯଦି ଚାହୁଁଛି ସେ ଆପଣଙ୍କ ପାଖରେ ସର୍ଭିସିଂ କରିବାକୁ, ଆପଣ କରିପାରିବେ?
ନାଇଁ ସାର୍, ମୋର ଅବିକା ଏତେ ବଡ଼ ସୋରୁମ୍ ହେଇନି ଯେ ମୁଁ ବାହାର ହୁଣ୍ଡାଇ ଗାଡ଼ିକି ସର୍ଭିସିଂ କରିପାରିବି। ଏମିତି ଆଗକୁ ହେଲେ ଭଗବାନ ଦୟାରୁ ସେଟା କରିବା।
ଆଉ ଯଦି କହିବା, ଏଇ ଯେଉଁ ଆମର i10 ରହୁଛି, ଗ୍ରାଣ୍ଡ i10 ଏକ୍ସେଣ୍ଟ ଭିତରେ ଆପଣ ଯେଉଁ ରହୁଛି ସର୍ଭିସିଂ କଷ୍ଟ କି ମେଣ୍ଟେନାନ୍ସଟା ମେନ୍ ଖାସ କରି କ'ଣ ରହୁଛି ଏଇ ଯେଉଁ ତିନିଟା ଗାଡ଼ି?
ଦେଖନ୍ତୁ, ସେଇ ତିନିଟା ଯାକ ପେଟ୍ରୋଲ ଗାଡ଼ି ରହୁଛି। ଯଦି ଆପଣ ଏକ୍ସେଣ୍ଟ ଡିଜେଲ ଆଣୁଥିବେ, ତା ସର୍ଭିସିଂ କଷ୍ଟ ଟିକେ ଅଧିକ ଆସିବ। ଯଦି ପେଟ୍ରୋଲ ଅଛି, ସେ ନର୍ମାଲି 4000 ପାଖାପାଖି ଆସିଯିବ।
4000 ଟଙ୍କାରେ ଆପଣ ସର୍ଭିସିଂ କରିକି ଆରାମସେ ଚଲେଇ ପାରିବେ। ଛୋଟ ଗାଡ଼ିରେ ଆଉ ଟିକେ କମିପାରେ।
କମିପାରେ ଆହୁରି। ପଲିସ୍ ଫଲିସ୍ କରିବେ, ମେସିନ୍ ପଲିସ୍ କରିକି ଦେବେ। ସେଟା କମ୍ପାନୀ କଷ୍ଟ ରହୁଛି, ତାଙ୍କର GST ଏଗୁଡ଼ା ସବୁ ରହୁଛି, ସେଇ 4000 ଭିତରେ। ଆଉ ସବୁବେଳେ ମୁଁ ଚେଷ୍ଟା କରନ୍ତୁ, ଆପଣ ଗାଡ଼ି ନେଲେ କୌଣସି ଗ୍ୟାରେଜକୁ ଯାଆନ୍ତୁନି, ସବୁବେଳେ କମ୍ପାନୀକୁ ଯାଆନ୍ତୁ, ଅଥରାଇଜ୍ ଡିଲରକୁ ଯାଆନ୍ତୁ, ଗାଡ଼ିର କାମ କରନ୍ତୁ। ବାହାରେ କୌଣସି ଗ୍ୟାରେଜରେ ଶସ୍ତା ଦେଖିକି କରନ୍ତୁନି ଆଜ୍ଞା। ସବୁବେଳେ ଆପଣ ସୋରୁମ୍କୁ ଯାଆନ୍ତୁ। ସୋରୁମ୍ ତ ଆମ ପାଇଁ ହେଇଛି ନା। ଯଦି ଏକ୍ସଟ୍ରା ଆଉ 1000 2000 ନେଉଛନ୍ତି, କିନ୍ତୁ ଗୋଟେ ଗାଡ଼ିଟାକୁ ଆପଣ ସବୁବେଳେ ସୋରୁମ୍ରେ କାମ କରିବାକୁ ଚେଷ୍ଟା କରନ୍ତୁ।
ଆଉ ଯେମିତି ଶୁଣିଲେ, ସୁଜିତ ଭାଇ ବଢ଼ିଆ ବଢ଼ିଆ ଟିପ୍ସ ଦେଉଛନ୍ତି। ଆଉ ଏଠି ଆପଣ i10 ଦେଖିଥିଲେ, ଆଉ ଗୋଟେ କଲର୍ ଥିଲା, ଏପଟେ ଆଉ ଗୋଟେ କଲର୍। ଏଇଟା ଗ୍ରେ କଲର୍ ନା ବ୍ଲୁ କଲର୍?
ସାର୍ ଦେଖନ୍ତୁ, ଏଇଟା ଗ୍ରେ କଲର୍ ଅଛି। ଏଇ i10ଟା ଆପଣଙ୍କର ଦୁଇଟା ଭିଡ଼ିଓରେ ମୁଁ ଦେଖେଇ ସାରିଲିଣି। ଗାଡ଼ିର ଟିକେ କାମ ପାଇଁକି ମୁଁ ନେଇପାରୁନି, କାରଣ ମାନେ ବହୁତ ବିଜି ରହିଯାଉଛି। ସେଥିପାଇଁ କି ଗ୍ୟାରେଜରେ ବି ତାଙ୍କର ବିଶ୍ୱକର୍ମା ପୂଜା ଚାଲିଥିଲା, ବର୍ତ୍ତମାନ ଯେଟା କାମ ହେଇପାରୁନି। ଅଲଗା ଗାଡ଼ି ସବୁ କାମ ହେଇକି ଡେଲିଭରି ହେଇଗଲା। ଏ ଗାଡ଼ିଟା କାମ ହେଇକି ଦିଆଯିବ। ଯେଉଁ ଛୋଟ ମୋଟ କାମ ଅଛି, ଏଇଟା କରିକି ଦିଆହେବ। ଲାଷ୍ଟ ଭିଡ଼ିଓରେ 1.80 ଥିଲା, ଏ ଭିଡ଼ିଓରେ ବି 1.80, 2011ର ଗାଡ଼ି।
ଆଉ 1,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆପଣ ଭାଇ ଯେଉଁ ଏଠି ଗାଡ଼ି ତ କିଣିପାରିବେ, ଜଣେ ଆଣିକି ଏକ୍ସଚେଞ୍ଜ କରିକି ନେଇପାରିବେ?
ହଁ, ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇଛନ୍ତି କଷ୍ଟମର।
ଆପଣ ଏଠି ଆସିକି ସାଇନା ମୋଟର୍ସରୁ ଆପଣ କୌଣସି ସେ ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ କରିକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଆରାମସେ ନେଇକି ଯାଇପାରିବେ।
ଆରାମସେ
ନହେଲେ କ୍ୟାସ୍ ଭାଇ?
ହଁ, କ୍ୟାସ୍ ବି ଦିଆହେଇଯିବ।
କ୍ୟାସ୍ ବି ନେଇକି ଯାଇପାରିବେ।
ଭଲ ପ୍ରାଇସ୍ ବି ରହିବ ଏକ୍ସଚେଞ୍ଜରେ। ଆପଣ ଥରେ ଆସନ୍ତୁ, ଗାଡ଼ି ଦେଖାନ୍ତୁ। ଯଦି ମୋତେ ଠିକ୍ ଠାକ୍ ଲାଗିଲା, ମୁଁ ତ ଯାହାହେଲେ କମ୍ ରେଟ୍ରେ ବିକୁଛି, ମାନେ ଗାଡ଼ି କମ୍ରେ ବି ତ ଉଠେଇବି ନା, ତ ଠିକ୍ ରେଟ୍ରେ ଉଠେଇବି, ଜେନ୍ୟୁନ୍ ପ୍ରାଇସ୍ରେ ଉଠେଇବି କି ଗାଡ଼ି ନେଇକି ଯେମିତି କଷ୍ଟମର ସେଲର କି ହଇରାଣରେ ନ ପଡ଼ନ୍ତୁ, କି ତାଙ୍କୁ କଲ୍ ନ ଯାଉ କି ଆପଣଙ୍କ ଗାଡ଼ି ଏଇଠି ଆକ୍ସିଡେଣ୍ଟ କରିଛି କି କ'ଣ, ସେମିତି କିଛି ବି ଟେନସନ୍ ହେବାର ନାହିଁ। ଗାଡ଼ି ଆସିବ, ଏଇଠୁ ବିକ୍ରି ହେବ ଆଉ ସାଙ୍ଗେ ସାଙ୍ଗେ ଓନରସିପ୍ ହେଇଯିବ।
ଆଉ ତେବେ ମୋ ସାଙ୍ଗରେ ଥିଲେ ସାଇନା ମୋଟର୍ସ ସୁଜିତ ଭାଇ। ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖାଉଥିଲେ, ବହୁତ ହି ମାନେ ମେନ୍ ମେନ୍ ଜିନିଷ ବିଷୟରେ ବି କହୁଛନ୍ତି, ପୁରା ବ୍ରିଫଲି ଏକ୍ସପ୍ଲେନ୍ କରୁଛନ୍ତି। ତେବେ ସୁଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇନା ମୋଟର୍ସରୁ ଯେକୌଣସି ବି ଗାଡ଼ି ଆପଣ କିଣିବାକୁ ଚାହୁଁଛନ୍ତି, ପୂଜା ଅଫର୍ ତାଙ୍କର ବଢ଼ିଆ ଅଛି। ଆଉ ଆପଣଙ୍କୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ବି ସେ ଗାଡ଼ି ସହିତ ମିଳିଯିବ। ତେବେ ସାଇନା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସି ଆପଣ ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲି, ନମସ୍କାର।